ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କୁ ନେଇ। ଆଜି ଏଇ ଅପଡେଟରେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କର ପେନସନକୁ ନେଇ କିଛି ବଡ ଅପଡେଟ ରହିଛି। କଣ ରହିଛି ଅପଡେଟ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ନ୍ୟୁଜ ଅପଡେଟ ରହିଛି, ନ୍ୟୁଜ ଅପଡେଟ ଉପରେ ଆଜି ଆଲୋଚନା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ସମ୍ବାଦରେ ଆସିଥିଲା ଏଇ ନ୍ୟୁଜଟି ଆପଣମାନଙ୍କର। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ପେନସନ ପ୍ରସଙ୍ଗ, ପୁଣି ସମୟ ନେଲେ ସରକାର, ଫେବୃଆରୀ 9ରେ ପୂର୍ଣ୍ଣାଙ୍ଗ ଶୁଣାଣି। କଣ ରହିଛି ଡିଟେଲି ମୁଁ ଆପଣମାନଙ୍କୁ ୟା ବିଷୟରେ ଜଣାଉଛି। ଦେଖନ୍ତୁ, ଓଡିଶାରେ ଅନୁଦାନ ପ୍ରାପ୍ତ ଏଡେଡ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଓ କର୍ମଚାରୀଙ୍କ ପେନସନ ସମ୍ବନ୍ଧିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କଣ ରହିଛି ସେ ବିଷୟ? ସାମ୍ପ୍ରତିକ ଘଟଣାକ୍ରମ ଅନୁଯାୟୀ ଏହି ମାମଲା ଏବେ ଓଡିଶା ହାଇକୋର୍ଟରେ ବିଚାରାଧୀନ ଅଛି। ଏ ମାମଲାକୁ ଏବେ ହାଇକୋର୍ଟକୁ ପଠାଯାଇଛି। ଏହି ବିଷୟରେ କିଛି ମୁଖ୍ୟ ତଥ୍ୟ ଯୋଉଟା ଏଇଠି ଦିଆଯାଇଛି, ଚାଲନ୍ତୁ ଦେଖିବା। ମୁଖ୍ୟ ଖବର, ହାଇକୋର୍ଟଙ୍କର ନିର୍ଦ୍ଦେଶ। ପୂର୍ବରୁ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଥିଲେ ଯେ 2000 ପରଠାରୁ ଅନୁଦାନ ଅର୍ଥାତ ବ୍ଲକ ଗ୍ରାଣ୍ଟ ପାଉଥିବା କର୍ମଚାରୀ ମାନେ ମଧ୍ୟ 1981 ପେନସନ ନିୟମାବଳୀ ଅନୁଯାୟୀ ପେନସନ ପାଇବାକୁ ଯୋଗ୍ୟ। ଯୋଉ ପୂର୍ବରୁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ, ଯୋଉଥିରେ କି ଯୋଉମାନେ 2004 ପରଠାରୁ ମଧ୍ୟ ବ୍ଲକ ଗ୍ରାଣ୍ଟ ପାଉଛନ୍ତି ଏବଂ କର୍ମଚାରୀ ମାନେ ମଧ୍ୟ 1982 81 ମସିହାର ପେନସନ ନିୟମାବଳୀ ଅନୁଯାୟୀ ସେମାନେ ମଧ୍ୟ ପେନସନ ପାଇବେ। ସରକାରଙ୍କ ପକ୍ଷ, ରାଜ୍ୟ ସରକାର ଏହି ପେନସନ ପ୍ରଦାନ ପାଇଁ ନୀତିଗତ ନିଷ୍ପତ୍ତି ନେବାକୁ ସମୟ ମାଗିଛନ୍ତି। କିଛି ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର କଣ କରିଛନ୍ତି ନା ଏଥିପାଇଁ ସମୟ ମାଗିଛନ୍ତି। ନିକଟରେ ହୋଇଥିବା ଶୁଣାଣିରେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହା ଏକ ବଡ ଆର୍ଥିକ ବୋଝ ହୋଇଥିବାରୁ ଏବଂ ହଜାର ହଜାର କର୍ମଚାରୀ ଏହା ଦ୍ୱାରା ପ୍ରଭାବିତ ହେଉଥିବାରୁ ଏହାକୁ ଅନୁଧ୍ୟାନ ପାଇଁ ଅଧିକ ସମୟ ଆବଶ୍ୟକ। ସେ କହିଲେ, ଏହା ଏକ ଆର୍ଥିକ ବୋଝ ହୋଇଥିବାରୁ ଏବଂ ହଜାର ହଜାର କର୍ମଚାରୀ ଏହା ଦ୍ୱାରା ପ୍ରଭାବିତ ହେଉଥିବାରୁ ଏହାର ଅନୁଧ୍ୟାନ ପାଇଁ ମଧ୍ୟ ସେ ସମୟ ମାଗିଛନ୍ତି। ଦେଖାଯାଉ କେତେ ସମୟ ସରକାର ନଉଛନ୍ତି। ତାପରେ ଯଦି ଦେଖିବା ପରବର୍ତ୍ତୀ ତାରିଖ, ଅଦାଲତ ଏହି ପ୍ରସଙ୍ଗରେ ସରକାରଙ୍କୁ ସ୍ପଷ୍ଟୀକରଣ ରଖିବା ପାଇଁ ଆସନ୍ତା ଫେବୃଆରୀ 19 ତାରିଖରେ ସମୟ ଧାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ଫେବୃଆରୀ 19 ତାରିଖକୁ ଧାର୍ଯ୍ୟ କରାଯାଇଛି ସମୟ। ଫେବୃଆରୀ 19ରେ କିଛି ନିଷ୍ପତ୍ତି ନିଆଯାଇପାରେ। ଏହାର ପ୍ରଭାବ କଣ ହେବ? ଯଦି ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ତେବେ ଓଡିଶାର ପ୍ରାୟ 20,000ରୁ ଅଧିକ ଶିକ୍ଷକ ଓ ଶିକ୍ଷାକର୍ମୀ ଉପକୃତ ହେବେ। ଦେଖନ୍ତୁ, ଯଦି ଏଇ ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ଯୋଉ ହାଇକୋର୍ଟଙ୍କ ନିଷ୍ପତ୍ତି, ତେବେ ଓଡିଶାରୁ 20,000ରୁ ଅଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ମାନେ ଉପକୃତ ହେବେ। ସରକାର ଯେଉଁ ଡାଇରେକ୍ଟ ପେମେଣ୍ଟ ସିଷ୍ଟମର ଯୁକ୍ତି ଦର୍ଶାଇ ପେନସନ ମନା କରୁଥିଲେ, ହାଇକୋର୍ଟ ତାହାକୁ ଅସିଦ୍ଧ ଘୋଷଣା କରିସାରିଛନ୍ତି। ଯୋଉ ଡାଇରେକ୍ଟ ପେମେଣ୍ଟ ସିଷ୍ଟମକୁ ର ଯୁକ୍ତି ଦର୍ଶାଇ ପେନସନ ମନା କରାଯାଇଥିଲା, ସେଇଟାକୁ ବର୍ତ୍ତମାନ ହାଇକୋର୍ଟ ଅସିଦ୍ଧ ଘୋଷଣା କରିସାରିଛନ୍ତି। ଏକରେ ରହିଛି ମୁଖ୍ୟ ଦାବି ଗୁଡିକ କଣ? ଓଡିଶାର ହଜାର ହଜାର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ମାନେ ଯେଉଁମାନେ 2004 ପରଠାରୁ ଅନୁଦାନ, grant in aid, block grant ପାଉଛନ୍ତି, ସେମାନଙ୍କୁ ସରକାର 1981 ପେନସନ ନିୟମାବଳୀ ଅନୁଯାୟୀ ପେନସନ ଦେବାକୁ ମନା କରୁଥିଲେ। ସରକାର ଯୁକ୍ତି ଥିଲା ଯେ ଏହି କର୍ମଚାରୀ ମାନେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ, ପ୍ରତ୍ୟକ୍ଷ ପେମେଣ୍ଟ ବ୍ୟବସ୍ଥା ଅନ୍ତର୍ଭୁକ୍ତ ନୁହନ୍ତି, ତେଣୁ ସେମାନେ ପେନସନ ପାଇବାକୁ ଯୋଗ୍ୟ ନୁହନ୍ତି। ଦେଖନ୍ତୁ, ଯୋଉଟା କହୁଥିଲେ କି ସେମାନେ 1981 ଯେତେବେଳେ ହାଇକୋର୍ଟ କହିଲା, ତ ସରକାର କହୁଥିଲେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମରେ ଏମାନେ ପ୍ରତ୍ୟକ୍ଷ ଭାବରେ ପେମେଣ୍ଟ ବ୍ୟବସ୍ଥା ଯୋଉଟା ରହିଛି ସେଥିରେ ଅନ୍ତର୍ଭୁକ୍ତ ନୁହନ୍ତି, ତେଣୁ ସେମାନେ ପେନସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଯୋଉଟା ସେମାନେ କହୁଥିଲେ। କିନ୍ତୁ ତା ଉପରେ ଚେଞ୍ଜେସ ହେଇପାରେ। ଦେଖନ୍ତୁ, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ହାଇକୋର୍ଟ କଣ ରାୟ ରଖିଲେ? ଭେଦଭାବ ଦୂର। ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସରକାର କର୍ମଚାରୀଙ୍କ ମଧ୍ୟରେ ଭେଦଭାବ କରିପାରିବେ ନାହିଁ। ଯଦି ଏକ ଅନୁଷ୍ଠାନରେ ଅନୁଦାନ ପାଉଛି, ତେବେ ସେଠାରେ କାର୍ଯ୍ୟରତ କର୍ମଚାରୀ ପେନସନ ପାଇବାକୁ ହକଦାର। ସେଠାରେ ଭେଦଭାବ ହେଇପାରିବ ନାହିଁ। ନିର୍ଦ୍ଦେଶ, କୋର୍ଟ ପୂର୍ବରୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 3 ମାସ ମଧ୍ୟରେ ଏହି କର୍ମଚାରୀଙ୍କୁ ପେନସନ ପ୍ରଦାନ କରାଯାଉ। ଯୋଉମାନେ ବାକି ଥିଲେ ସେମାନଙ୍କୁ ପେନସନ ପ୍ରଦାନ କରାଯାଉ। ତିନି ରହିଛି ବର୍ତ୍ତମାନ ସ୍ଥିତି। ଜାନୁଆରୀ 2026ରେ ସରକାରଙ୍କର ସମୟ ଆବେଦନ। ସରକାର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଅଧିକ ସମୟ ମାଗିଛନ୍ତି। ସରକାରଙ୍କ କହିବା କଥା ହେଲା ଯେ ଏହା ଦ୍ୱାରା ରାଜ୍ୟ କୋଷାଗାର ଉପରେ ଏକ ବିରାଟ ଆର୍ଥିକ ବୋଝ ପଡିବ, ତେଣୁ ଏହାର ଅନୁଧ୍ୟାନ ପାଇଁ ସମୟ ଆବଶ୍ୟକ। ଦେଖନ୍ତୁ, ତାଙ୍କର ଯୋଉ ଆର୍ଥିକ ଅବସ୍ଥା ଉପରେ ଚାପ ପଡିବ ବୋଲି ସେମାନେ କହିଛନ୍ତି କି ଏଥିପାଇଁ ସମୟ ଆବଶ୍ୟକ। ଏହା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିହାତି ଭାବେ ଜଣାନ୍ତୁ। ଆସନ୍ତା ଶୁଣାଣି ଯୋଉ ରହିଛି, ହାଇକୋର୍ଟ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ପାଇଁ ଫେବୃଆରୀ 19, 2024 ତାରିଖ ଧାର୍ଯ୍ୟ କରିଛନ୍ତି। ସେଦିନ ସରକାରଙ୍କୁ ନିଜର ଚୂଡାନ୍ତ ପକ୍ଷ ଦେବାକୁ ପଡିବ। ଏଇଟା ଆପଣଙ୍କର ଲାଷ୍ଟ ଯୋଉଟା ରହିଛି ଶୁଣାଣି କେବେ ନା ଫେବୃଆରୀ 19ରେ। ଫେବୃଆରୀ 19ରେ ହିଁ ସରକାରଙ୍କୁ ଜବାବ ରଖିବାକୁ ପଡିବ। ତାପରେ ଯଦି ଦେଖିବା ଏହାର ଫଳାଫଳ କଣ ହେବ, ଆପଣମାନେ ଜାଣିଛନ୍ତି, ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ହୁଅନ୍ତୁ, ଟିଚର ମାନେ ହୁଅନ୍ତୁ, ବାରମ୍ବାର ରାଜରାସ୍ତାକୁ ଓହ୍ଲାନ୍ତି ନିଜର ଦାବିକୁ ନେଇକି। 20,000ରୁ ଅଧିକ କର୍ମଚାରୀ ଉପକୃତ ହେବେ। ଯଦି କୋର୍ଟଙ୍କ ନିଷ୍ପତ୍ତି ସରକାର ମାନି ନିଅନ୍ତି, ତେବେ ପ୍ରାୟ 20,000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ମାନେ ପେନସନ ପାଇବେ। ତାପରେ ଯଦି ଦେଖିବା ଅଦାଲତଙ୍କର କଠୋର ଆଭିମୁଖ୍ୟ, ନିକଟରେ କୋର୍ଟ କହିଛନ୍ତି ଯେ ସରକାର ଏହିଭଳି ମାମଲାକୁ ଅଯଥା ଟାଳଟୁଳି ଟଣାଟୁଣି ନକରି ନୀତି କରି ଲମ୍ବାଇବା ଉଚିତ ନୁହେଁ।
ତାପରେ ଏହି ମାମଲା ମୁଖ୍ୟତଃ ଓଡ଼ିଶା ଶିକ୍ଷା ଆଇନ, Aided Educational Institution Employee Retirement Benefit Rule 1981 ଉପରେ ଆଧାରିତ। ଏହି ବିଷୟରେ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସରକାରୀ ସ୍ତରରେ ଆଲୋଚନା ହେଉଛି କଣ ନା, ଏକରେ ରହିଲା ସରକାରୀ ଚିଠି ଓ ପଦକ୍ଷେପ। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଏହି କାର୍ଯ୍ୟକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛନ୍ତି। ସରକାର ପୂର୍ବରୁ ଏକ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଥିଲେ, ଯାହା ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ ସମସ୍ୟା ଅନୁଧ୍ୟାନ କରୁଛି। ଯୋଉ ଅନୁଦାନ ପ୍ରାପ୍ତ ଶିକ୍ଷକ ମାନେ ରହିଛନ୍ତି, ସରକାରଙ୍କର ଏଇ ଯୋଉ କମିଟି ତାକୁ ଅନୁଧ୍ୟାନ କରୁଛି। କୋର୍ଟରେ ସରକାରଙ୍କ ଯୁକ୍ତି ଦର୍ଶାଇଛନ୍ତି ଯେ ଏତେ ସଂଖ୍ୟକ କର୍ମଚାରୀଙ୍କୁ ପେନସନ ଦେବା ପାଇଁ ବଜେଟ ବ୍ୟବସ୍ଥା କରିବାକୁ ହେବ, ଯେଉଁଥିପାଇଁ ଅର୍ଥ ବିଭାଗର ଅନୁମତି ଆବଶ୍ୟକ। ନିହାତି ଭାବେ ଅର୍ଥ ବିଭାଗର ଅନୁମତି ଆବଶ୍ୟକ। ସରକାର ନିଅନ୍ତୁ ନା, ଅର୍ଥ ବିଭାଗର ବି ଅନୁମତି ନିଅନ୍ତୁ। ଦୁଇରେ କେଉଁମାନେ ପାଇବେ? ସାଧାରଣତଃ ଏଇ ଖବର ଅନୁଯାୟୀ ଯେଉଁମାନେ 1981 ପେନସନ ନିୟମ ଅଧୀନରେ ଆସୁଛନ୍ତି, ସେମାନେ ଏଇ ପେନସନ ପାଇପାରନ୍ତି। ଯେଉଁମାନେ ଶିକ୍ଷାନୁଷ୍ଠାନ ଗୁଡିକ ପୂର୍ଣ୍ଣ ଅନୁଦାନ, ଫୁଲ କୋଷ୍ଟ ଜିଆଇଏ ପାଉଛନ୍ତି କିମ୍ବା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଏଇ ବେନିଫିଟଟି ପାଇବେ। ବିଶେଷ କରି 2004 ପୂର୍ବରୁ ନିଯୁକ୍ତି ପାଇଥିବା କିନ୍ତୁ ପରବର୍ତ୍ତୀ ସମୟରେ ଅନୁଦାନ ପାଇଥିବା କର୍ମଚାରୀଙ୍କ ପାଇଁ ଏହା ଏକ ବଡ ଆଶା। ଯୋଉମାନେ 2004 ପୂର୍ବରୁ ନିଯୁକ୍ତି ପାଇଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ଅନୁଦାନ କର୍ମଚାରୀଙ୍କ ପାଇଁ ଏହା ଏକ ବଡ ଆଶା ରହିଛି। ତାପରେ ଯଦି ଦେଖିବା ଆଗକୁ କଣ ହେବ, ଆପଣମାନେ ଚିନ୍ତା କରୁଥିବେ ଯଦି କିଛି ଷ୍ଟେପ ନିଆଯାଏ ଆଗକୁ କଣ ହେବ। ହାଇକୋର୍ଟଙ୍କ କଡା ଆଭିମୁଖ୍ୟ ପରେ ସରକାରଙ୍କୁ ଆସନ୍ତା ଫେବୃଆରୀ 19 ସୁଦ୍ଧା ଏକ ସ୍ପଷ୍ଟ ନୀତି, ପଲିସି ଡିସିସନ ଆଣିବାକୁ ପଡିବ। ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ କୋର୍ଟ ଅଦାଲତର ଅବମାନନା, କଣ୍ଟେମ୍ପ୍ଟ ଅଫ କୋର୍ଟ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ଏହି ଆନ୍ଦୋଳନ ଏବଂ ଆଇନଗତ ଲଢେଇ ପଛରେ ଶିକ୍ଷକ ଓ କର୍ମଚାରୀଙ୍କର ତିନି ଗୋଟି ମୁଖ୍ୟ ଦାବି ରହିଛି। ଏଥିପାଇଁ ଏଇ ଯୋଉ ଲିଗାଲି ଆନ୍ଦୋଳନ କହୁଛେ ଆମେ, ଏଥିପାଇଁ ତିନୋଟି ତାଙ୍କର ମୁଖ୍ୟ ଦାବି ରହିଛି। ଏକ ରହିଛି 1981 ପେନସନ ନିୟମାବଳୀ କାର୍ଯ୍ୟକାରିତା। ସବୁଠାରୁ ବଡ ଦାବି ହେଉଛି 2004 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ଅନୁଦାନ ପ୍ରାପ୍ତ ଏଡେଡ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଓଡ଼ିଶା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀ ଅବସରକାଳୀନ ସୁବିଧା ନିୟମ 1981 ଅନୁଯାୟୀ ପେନସନ ପ୍ରଦାନ କରାଯାଉ। ସରକାର ଏହାକୁ ବନ୍ଦ କରିବାକୁ ଚେଷ୍ଟା କରୁଥିବା ବେଳେ କର୍ମଚାରୀମାନେ ଏହାକୁ ନିଜର ସାମ୍ବିଧାନିକ ଅଧିକାର ବୋଲି ଦାବି କରୁଛନ୍ତି। ଦେଖନ୍ତୁ, ସରକାର ଏହାକୁ ବନ୍ଦ କରିବାକୁ ଉଠିଲା ବେଳେ ସେତେବେଳେ କର୍ମଚାରୀ ମାନେ ଦାବି ଉଠାଉଛନ୍ତି କି ଏହା ତାଙ୍କର ସାମ୍ବିଧାନିକ ଅଧିକାର। ତ ନିହାତି ଭାବେ ତାଙ୍କର ସାମ୍ବିଧାନିକ ଅଧିକାର କେତେବେଳେ ବି ବ୍ୟର୍ଥ ନଯାଉ, ସେମାନଙ୍କର ଦାବି ମଧ୍ୟ ପୂରଣ ହେଉ। ଦୁଇରେ କଣ ରହିଛି ନା ପ୍ରତ୍ୟକ୍ଷ ଅନୁଦାନ, ଡାଇରେକ୍ଟ ପେମେଣ୍ଟର ବାଧ୍ୟତାମୂଳକ ସର୍ତ୍ତ ଉଚ୍ଛେଦ। ସରକାର ଯୁକ୍ତି କରୁଥିଲେ ଯେ ଯେଉଁମାନେ ଡାଇରେକ୍ଟ ପେମେଣ୍ଟ ବ୍ୟବସ୍ଥାରେ ଅଛନ୍ତି, କେବଳ ସେମାନେ ପେନସନ ପାଇବେ। କିନ୍ତୁ ଶିକ୍ଷକଙ୍କ ଦାବି ହେଉଛି ଯେ ଯେହେତୁ ସେମାନେ ଅନୁଦାନ ପ୍ରାପ୍ତ ଅନୁଷ୍ଠାନରେ କାମ କରୁଛନ୍ତି, ତେଣୁ ସେମାନଙ୍କୁ କେଉଁ ମାଧ୍ୟମରେ ଦରମା ମିଳୁଛି ତାହା ଗୌଣ, ସେମାନେ ସମସ୍ତ ପେନସନ ପାଇବା ପାଇଁ ସେମାନେ ଯୋଗ୍ୟ। ସେମାନେ ଦାବି କରୁଛନ୍ତି ଯେହେତୁ ସେମାନେ ଯୋଉମାନେ ଡାଇରେକ୍ଟ ପେମେଣ୍ଟ ବ୍ୟବସ୍ଥାରେ ଅଛନ୍ତି କେବଳ ସେଇମାନେ ପେନସନ ପାଇବେ ତା ନୁହେଁ, ଯେହେତୁ ସେମାନେ ସମାନ ଶିକ୍ଷାନୁଷ୍ଠାନରେ କାମ କରୁଛନ୍ତି ଏବଂ ସମାନ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ପାଇବା ପାଇଁ ଏଥିପାଇଁ ହକଦାର। ତିନି ରହିଛି ପିଛିଲା ଭାବେ ସୁବିଧା ପ୍ରଦାନ। ଆପଣମାନଙ୍କର ଯାହା ବି ରହିଛି ବେନିଫିଟ, ତାକୁ ପିଛିଲା ଭାବେ ପ୍ରଦାନ କରିବା ପାଇଁ ଅନେକ ଶିକ୍ଷକ ଓ କର୍ମଚାରୀ ଅବସର ନେଇସାରିଲେଣି କିମ୍ବା ଅବସର ନେବାକୁ ଯାଉଛନ୍ତି। ସେମାନଙ୍କର ଦାବି କଣ ରହିଛି ନା ଅବସର ପରେ ସେମାନଙ୍କୁ ମାସିକ ପେନସନ ମିଳୁ, ଆଫ୍ଟର ରିଟାୟାରମେଣ୍ଟ ତାଙ୍କୁ ମାସିକ ପେନସନ ମିଳୁ କିମ୍ବା ଯୋଉମାନେ ରିଟାୟାର୍ଡ ହେଇଛନ୍ତି ତାଙ୍କୁ ମଧ୍ୟ ପେନସନ ପ୍ରଦାନ କରାଯାଉ। ଅବସର ସମୟରେ ମିଳୁଥିବା ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଉ। ରିଟାୟାରମେଣ୍ଟ ସମୟରେ ଟାଇମରେ ଯୋଉ ଗ୍ରାଚୁଇଟି ରହିଛି କିମ୍ବା ଅନ୍ୟାନ୍ୟ ସୁବିଧା ରହିଛି, ତାକୁ ମଧ୍ୟ ପ୍ରଦାନ କରାଯାଉ। ଯେଉଁମାନେ ମୃତ୍ୟୁବରଣ କଲେଣି ସେମାନଙ୍କ ପରିବାରକୁ ଫ୍ୟାମିଲି ପେନସନ ଦିଆଯାଉ। ଯେଉଁମାନଙ୍କର ଡେଥ୍ ହେଇଛି ସେମାନଙ୍କ ପରିବାରକୁ ଫ୍ୟାମିଲି ପେନସନ ମଧ୍ୟ ଦିଆଯାଉ। ତ ଏଇଭଳି ଭାବରେ କିଛି ଦାବି ରହିଛି, ହୁଏତ ସରକାର ୟାକୁ ଆଗାମୀ ସମୟ ମାନଙ୍କରେ ପୂରଣ କରିପାରନ୍ତି। ଆପଣମାନେ ଦେଖୁଥିଲେ 19 ଫେବୃଆରୀ ଡେଟ୍ ରହିଛି କୋର୍ଟର, ଯୋଉଠି ସରକାର ସମୟ ମାଗିଥିଲେ। 19 ଫେବୃଆରୀରେ ପୁଣି ଆଲୋଚନା ହେବ କର୍ମଚାରୀଙ୍କୁ ନେଇକି, ଏ ଯୋଉ ନନ୍ ଏଡେଡ ଆପଣମାନଙ୍କର କଲେଜ ମାନେ ନନ୍ ଏଡେଡ ଟିଚର ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଲୋଚନା ହେବ। ଆପଣମାନଙ୍କର ଦାବି ମଧ୍ୟ ଦୟାକରି ଆପଣମାନେ ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ, କାହିଁକି ନା ଆପଣଙ୍କର ଦାବି ହେଉଛି ବହୁମୂଲ୍ୟ, ଆପଣଙ୍କର ଦାବି ମଧ୍ୟ ଜେନୁଇନ, ଯୋଉଥିରେ କି ସରକାର କହୁଛନ୍ତି କି ଯୋଉମାନେ କହିବାକୁ ଗଲେ ଡାଇରେକ୍ଟ ରିଟାୟାରମେଣ୍ଟ ଆପଣମାନଙ୍କର ଆସୁଛନ୍ତି, ସେମାନଙ୍କୁ ହିଁ ସେମାନେ ପେନସନ ପ୍ରଦାନ କରିବେ। କିନ୍ତୁ ଆପଣମାନଙ୍କର ଡିମାଣ୍ଡ ରହିଛି କି ଯୋଉମାନେ ସମାନ ଇନଷ୍ଟିଟ୍ୟୁସନ କାମ କରୁଛନ୍ତି ଏବଂ 2004 ମସିହା ପୂର୍ବରୁ ସେମାନେ ନିଯୁକ୍ତି ପାଇଛନ୍ତି, କିନ୍ତୁ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମାନଙ୍କରେ ବର୍ତ୍ତମାନ କାମ କରୁଛନ୍ତି, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମାନଙ୍କରେ କାମ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପେନସନ ଦାବି ରହିଛି। ହୁଏତ ସରକାର ଏହାକୁ ଆଗାମୀ ସମୟ ମାନଙ୍କରେ ପୂରଣ କରିପାରନ୍ତି। ଆପଣମାନଙ୍କର ମତାମତ କଣ, ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।